ଫୁଡ୍ କର୍ଣ୍ଣର ଓଡ଼ିଆରେ ଆଜି ସ୍ପେଶାଲ ହେଉଛି ପ୍ରେସର କୁକରରେ ମଟନ୍ ଆଳୁ ଝୋଳ। ମୋତେ ଯେଉଁମାନେ ରିକ୍ୱେଷ୍ଟ କରିଥିଲେ କି ଦିଦି, ହଷ୍ଟେଲରେ ରହୁଛୁ, ଇଜି ରେସିପି ଦିଅନ୍ତୁ ମଟନ୍ର, ପ୍ରେସର କୁକରରେ କେମିତି ବହୁତ ଇଜିରେ କରିହେବ, ଅଳ୍ପ ତେଲରେ କରିହେବ, ସମସ୍ତଙ୍କ ପାଇଁ ଭିଡ଼ିଓଟା ତ ନିଶ୍ଚିନ୍ତ ଦେଖନ୍ତୁ ଏ ରେସିପି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ଭୁଲିବେନି। ବେଲ୍ ବଟନ୍ରେ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଫାର୍ଷ୍ଟ ନା ଗୋଟେ କୁକର ଗରମ କରିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ 7 ବଡ଼ ଚାମଚ ମୁଁ ତେଲ ୟୁଜ୍ କରିଛି, ସୋରିଷ ତେଲ। ଟିକେ ଗରମ ହେଲା ପର୍ଯ୍ୟନ୍ତ ଦେବା, ଭଲ କିନ୍ତୁ ଧୂଆଁ ବାହାରିବ। 3ଟା ବଡ଼ ସାଇଜ୍ ଆଳୁକୁ ହାଫ୍ରେ କାଟିକି ଚୋପା ଲଗେଇକି ହିଁ ଛାଣିବା। ଟିପିକାଲ ଆମ ଓଡ଼ିଆ ଷ୍ଟାଇଲ୍, ଓଡ଼ିଶା ଷ୍ଟାଇଲ୍ ମଟନ୍ ଆଳୁ ଝୋଳ କରିବା। ତ ମୁଁ ସେଇଥିପାଇଁ ବିଲକୁଲ ବି ଚୋପା ଛଡ଼େଇନି, ଆର ବହୁତ ଅଲଗା ଟେଷ୍ଟ ଆସେ। ତ ହାଇ ଫ୍ଲେମ୍ରେ ପାଖାପାଖି 5-7 ମିନିଟ୍ ତାକୁ ଟିକେ ଭାଜିଦେବା। ବଢ଼ିଆ କି କଲର୍ ପଳେଇ ଆସିଛି ଆଳୁ ଉପରେ। ଏ କୁକର୍ରେ ହିଁ ମୁଁ ଛାଣିଛି, ତ ଆକୁ ଏବେ କାଢ଼ିଦେବା। ଦେଖନ୍ତୁ, ଟିକେ ଭଲ କଲର୍ ଆସିଲେ ନା ତରକାରୀରେ ବହୁତ ବଢ଼ିଆ ତା ଟେଷ୍ଟ ଆସେ। ସେଇ ତେଲରେ ହିଁ କିଛି ଗୋଟା ଗରମ ମସଲା ଗରମ କରିବା। 1 ଇଞ୍ଚ ଡାଲଚିନି, 3ଟା ଲବଙ୍ଗ, 2ଟା ଗୁଜୁରାତି, ଟିକେ ତେଜପତ୍ର ଆଉ ଟିକେ ଗୋଲମରିଚ, ଏ ସବୁତକ ଟିକେ ହାଲକା ଫୁଟେଇବା। ଫ୍ଲେମ୍ ହାଇ ଥିଲା ତ ଟିକେ ମିଡ଼ିୟମ୍ କରି ଗୋଟା ଗରମ ମସଲା ପକାଇବା, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତାପରେ ଟିକେ ଜରିଗଲା ପରେ ଗୋଟା ଗରମ ମସଲା, 250 ଗ୍ରାମ ପିଆଜକୁ ପତଲା ପତଲା କାଟିକି ଆଡ଼୍ କରିଛି ଆଉ ଗୋଟେ ଛୋଟ ଚାମଚ ମୁଁ ଲୁଣ ଆଡ଼୍ କରିଛି। 1 କେଜି ମଟନ୍ ପାଇଁ ମୁଁ 250 ଗ୍ରାମ ପିଆଜ ନେଇଛି। ଏକଦମ ବହୁତ ପିଆଜ ବି ନେବାନି, ନହେଲେ ତରକାରୀଟା ପୁରା ମିଠା ମିଠା ଲାଗିବ। ତ ଟ୍ରିକ୍ ଏଇଠି ହେଉଛି ଏଇଆ, ଯେମିତି ବିରିୟାନୀର ପିଆଜଟା ପୁରା ଭଲ କି ଭଜା ଯାଏ ନା, ଏକ୍ଜାକ୍ଟଲି ଆମେ ସେମିତି କରିବା, ପୁରା ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କରିବା। ଆଉ ତାପରେ next Su's food corner special trick ହେଉଛି, ଯେତେବେଳେ ପିଆଜ ଭଲ କି ଆପଣ ଏମିତି କଲର୍ ପଳେଇ ଆସିବ ନା, ଅଧା କପ୍ ପାଖାପାଖି ଆମେ ପାଣି ଦେବା, ଦେଇକି ଫୁଟିଲା ପର୍ଯ୍ୟନ୍ତ ୱେଟ୍ କରିବା। କ'ଣ ହେବ ନା, ପିଆଜର ଯେଉଁ କଲର୍ଟା ନା ସେ ପାଣିରେ ପଳେଇ ଆସିବ ଆଉ ଏଇଟା ଗ୍ରେଭିକୁ ବହୁତ ବଢ଼ିଆ କଲର୍ ଦେବ। ତ ଯେତେବେଳେ ପାଣି ଫୁଟିବ, ଗୋଟେ ବଡ଼ ଚାମଚ ହଳଦୀ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଆଉ ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ଆଡ଼୍ କରିବା। ଆଡ଼୍ କରିକି ଏଇଟା ଭଲ କି ଏବେ ଗୋଳେଇ ଦେବା। ଏମିତି ଆପଣ ଯଦି ମସଲା ପ୍ରିପେୟାର କରିବେ ନା, ଦେଖିବେ ତରକାରୀର ଟେଷ୍ଟଟା ବହୁତ ଏନହାନ୍ସ ହେବ। ଆଉ ଯେହେତୁ ଆମେ କୁକରରେ କରୁଛୁ ନା, ଆର ଅଲଗା ଫରକ ପଡ଼ିବ ତରକାରୀର କନସିଷ୍ଟେନ୍ସି ଉପରେ। ତ ଟିକେ ଦେଖନ୍ତୁ, ମସଲା ଟିକେ ହାଲକା ଏବେ ଗୁଣ୍ଡ ମସଲା ଟିକେ ଜରି ହେଇଗଲା ପରେ 2 ଇଞ୍ଚ ଅଦା, 15 କୋଲା ରସୁଣ, 2ଟା କଞ୍ଚା ଲଙ୍କା ଆଉ ଅଧା ଛୋଟ ଚାମଚ ଜିରାକୁ ବାଟିକି ପେଷ୍ଟ କରିକି ତାକୁ ମୁଁ ଆଡ଼୍ କରିଛି। ଧନିଆ ଗୁଣ୍ଡ ୟୁଜ୍ କରିଛି, ବଟ୍ ଜିରା ବାଟିକି ପେଷ୍ଟ କରିଛି। ବହୁତ ଫରକ ପଡ଼େ ତା କନସିଷ୍ଟେନ୍ସିରେ। ଟିକେ ଭାଜି ହେଇଯିବ, ଜରି ହେଇଯିବ ମସଲା, 5-6 ମିନିଟ୍ ଲାଗିବ। ତାପରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଫଲି ଆଡ଼୍ କରିଦେଇଛି। ଟମାଟୋ କାଟିକି ଆଡ଼୍ କଲା ପରେ ତ ଆପଣ ସମସ୍ତେ ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଆପଣ ଜାଣିଥିବେ ମୁଁ କେବେ ଆକୁ ଖୋଲାରେ ଭାଜେନି। ଟିକେ ଗୋଳେଇ ଦେଇକି ଫ୍ଲେମ୍ ଲୋ କରିକି ଘୋଡ଼େଇକି ଛାଡ଼ିଦେବା ପାଖାପାଖି 7ରୁ 8 ମିନିଟ୍। କ'ଣ ହେବ ନା, ବାମ୍ଫ ହେବ, ଭେପରରେ ଟମାଟୋ ତା ମଏଶ୍ଚର ରିଲିଜ୍ କରିବ, ମସଲା ବି ସିଝିବ, ଟମାଟୋ ବି କୁକ୍ ହେବ ଆଉ ବହୁତ ଜଲ୍ଦି ମସଲାଟା କମ୍ ତେଲରେ କଷି ହେଇଯିବ। ଦେଖନ୍ତୁ, ଟମାଟୋଟା ମୋର ସଫ୍ଟ ହେଇଗଲା ଆଉ ଯେତିକି ତେଲରେ ଆଳୁ ଛାଣିଥିଲି ତାପରେ ଏକ୍ସଟ୍ରା ତେଲ ଆଡ଼୍ ବି କରିନି। ଆପଣ ଦେଖିପାରୁଥିବେ, କୁକରରେ ବିଲକୁଲ ବି ଏକ୍ସଟ୍ରା ତେଲ ନାହିଁ, ତଥାପି ମସଲା ବହୁତ ଭଲକି କଷି ହେଇଛି। ଆଉ ଏଇ ଷ୍ଟେଜ୍ରେ ମଟନ୍ ଆମେ ରେଡ଼ି କରିଦେଇଛେ। ତାକୁ ଭଲକି ଧୋଇକି ସେଥିରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଅମୃତଭଣ୍ଡା ପେଷ୍ଟ ଆଡ଼୍ କରିକି ତାକୁ ଗୋଳେଇକି ମୁଁ ପାଖାପାଖି ଅଧଘଣ୍ଟା କି ଘଣ୍ଟାଏ ବି ଆପଣ ରଖିପାରିବେ। ସେଇଟା ହିଁ ଗୋଟେ ସ୍ପେଶାଲ ଟ୍ରିକ୍। ଅମୃତଭଣ୍ଡା ପେଷ୍ଟରେ ନା ମଟନ୍ ଗୋଳେଇକି ରଖିଲେ ଯଦି ଆପଣ କୁକରରେ କରିବେ ନା, ବହୁତ ଇଜିଲି ସେଇଟା କୁକ୍ ହେଇଯିବ ଆଉ ତା ଟେଷ୍ଟଟା ବି ବହୁତ ଏନହାନ୍ସ ହେଇଯିବ। ମଟନ୍ ଆଡ଼୍ କଲା ପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି ଫ୍ଲେମ୍ ହାଇ କରିଦେବା ଆଉ ଇନିସିଆଲ୍ 5ରୁ 7 ମିନିଟ୍ ହାଇ ଫ୍ଲେମ୍ରେ ମଟନ୍କୁ ଆମେ କଷିବା। ଯଦି ଆପଣ ଫ୍ଲେମ୍ କମ୍ କରିକି ମଟନ୍ ଆଡ଼୍ କରିବେ ନା, ଆପଣ ମଟନ୍ କଷୁ କଷୁ ମଟନ୍ ସିଝିଯିବ, ପାଣି ରିଲିଜ୍ କରିଦେବ, କଷା ମଟନ୍ ହେବନି, ସିଏ ସିଝା ମଟନ୍ ହେଇଯିବ। ଆପଣ ମୋ ଭିଡ଼ିଓ ଦେଖିପାରୁଥିବେ, ତଳେ ବିଲକୁଲ ବି ପାଣି ନାହିଁ, ବଢ଼ିଆ କି ଏଇଟା କଷି ହେଉଛି। ଫ୍ଲେମ୍ ପୁରା ହାଇ ଅଛି, ତଥାପି ତଳେ ଟିକେ ବି ଲାଗୁନି। ବହୁତ ଅଳ୍ପ ତେଲରେ ଆମେ ମଟନ୍ କଷୁଛେ, କାରଣ ମଟନ୍ରେ ଯେଉଁ ଫ୍ୟାଟ୍ ଅଛି, ନ୍ୟାଚୁରାଲ୍ ଫ୍ୟାଟ୍, ସେଇଟା ହିଁ ଅଟୋମେଟିକ୍ ରିଲିଜ୍ କରିବ ଆଉ ମଟନ୍ ତରକାରୀରେ ଏନଫ୍ ଫ୍ୟାଟ୍ ହେବ। ତ ଏକ୍ସେସିଭ୍ ତେଲ ବି ମୁଁ ଆଡ଼୍ କରିନି। ଆପଣଙ୍କୁ ଲାଷ୍ଟରୁ ଦେଖେଇବି ଗ୍ରେଭିରେ କେତେ ତେଲ ଆସିବ। That is only because of mutton natural fat. ତ ସେଇଟା ହିଁ ୟୁଜ୍ କରିକି ଆମେ ଏଇଟା କଷୁଛେ। ତ ପାଖାପାଖି ଏବେ କଷିବା 7-8 ମିନିଟ୍ ହେଇଗଲାଣି ହାଇ ଫ୍ଲେମ୍ରେ। ତାପରେ ଫ୍ଲେମ୍ ଟିକେ ମିଡ଼ିୟମ୍ କରିଦେଇକି ଆମେ ଆଉ ଟିକେ କଷିବା। ତ ନେକ୍ସଟ 4-5 ମିନିଟ୍ କଷିଲା ପରେ ଯେଉଁ ଆଳୁଟା ଆମେ ଛାଣିକି ରଖିଥିଲେ ନା ତେଲରେ ଇନିସିଆଲି, ତାକୁ ଆଡ଼୍ କରିଦେବା। ଆଳୁ ଆଡ଼୍ କରିକି ଆଉ 7ରୁ 8 ମିନିଟ୍ ଆମେ ଏମିତି କଷିଦେବା। ତ ବେସିକାଲି ଟୋଟାଲ୍ ମୁଁ 15ରୁ 20 ମିନିଟ୍ ତାକୁ ଏମିତି କଷିଛି। କୁକରରେ ଆମେ ଯେହେତୁ କରୁଛେ, କଷିବା ପ୍ରୋସେସଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ସେମିତି ବି ବହୁତ କମ୍ ତେଲ ୟୁଜ୍ କରିଛି, ଆପଣଙ୍କୁ ଆପଣ ଦେଖିପାରୁଥିବେ ଭିଡ଼ିଓରେ। ତ ବାସ୍ ଦେଖନ୍ତୁ, ପାଖାପାଖି 20 ମିନିଟ୍ ହେଇଗଲା।
ଆଉ ଆଳୁଟା ମୁଁ ଜଷ୍ଟ 15 ମିନିଟ୍ ପରେ ଆଡ଼୍ କରିଛି, କାହିଁକିନା ଆଳୁ ଆଡ଼୍ କରିକି ବେଶୀ କଷିବାନି। 15 ମିନିଟ୍ ମଟନ୍ କଷି ହେଇଗଲା ପରେ ଲାଷ୍ଟକୁ 5 ମିନିଟ୍ କଷିବା ପାଇଁ ଆଳୁ ଆଡ଼୍ କରିବେ। ଟୋଟାଲ୍ ମୁଁ ପାଖାପାଖି 20 ମିନିଟ୍ କଷିଛି। ଆଉ ଏବେ ମୁଁ ଆପଣଙ୍କୁ ଆକ୍ଚୁଆଲି ଡିଫରେନ୍ସ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁଟା କଲର୍ ଆସିଛି ନା, ତ that is perfect. କେମିତି ଆଗରୁ ଥିଲା ଦେଖନ୍ତୁ, ବାଁ ପଟେ ଏମିତି ଥିଲା, ଆଉ କଷିଲା ପରେ କେତେ ଡିଫରେନ୍ସ ଆସିଛି। ତ ଏଇ ଷ୍ଟେଜ୍ରେ ଏଇ କଲର୍ ଆସିଲା ପରେ ଦେଢ଼ ଗ୍ଲାସ୍ ଆମେ ଗରମ ପାଣି ଆଡ଼୍ କରିବା। ଏଇଟା ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍। ଗରମ ପାଣି ଆଡ଼୍ କଲେ ତାର କଲର୍ ବହୁତ ଏନହାନ୍ସ ହେଇଯାଏ। ତ ଗରମ ପାଣି ଆଡ଼୍ କରିବା ପାଖାପାଖି ଦେଢ଼ ଗ୍ଲାସ୍ ବି ଆପଣ ଆଡ଼୍ କରିପାରିବେ। ବେସିକାଲି ମଟନ୍ର ଇଞ୍ଚେ ଦେଢ଼ ଇଞ୍ଚ ଉପରକୁ ପାଣି ରହିବ, ବାସ୍ ସେତିକି। ଅଧିକ ପାଣି ଦେବେନି, କାରଣ ପ୍ରେସର କୁକରରେ କୁକିଂ କଲା ପରେ ମଟନ୍ ନିଜର ବି ମଏଶ୍ଚର ରିଲିଜ୍ କରିବ, ସେଇ ଜିନିଷଟା ନିଶ୍ଚିନ୍ତ ମନେ ରଖିବେ। ତ ମଟନ୍ର ଦେଢ଼ ଇଞ୍ଚ ଉପରକୁ ପାଣି ଥିବ। ଲୁଣ ଚେକ୍ କରିଦେଇକି କଭର୍ ଲଗେଇଦେବା। 2ଟା ସିଟି ମୁଁ ହାଇରେ ଦେଇଛି, ଫ୍ଲେମ୍ ଲୋ କରିକି ପୁଣି 2ଟା ସିଟି ଦେଇଛି। ଯେହେତୁ ଆମେ ଆଡ଼୍ କରିଥିଲେ ଅମୃତଭଣ୍ଡା ପେଷ୍ଟ, ବହୁତ ଇଜିଲି ଏଇଟା ଟେଣ୍ଡର ହେଇଯିବ, ସିଝିଯିବ। ଆଉ ଦେଖନ୍ତୁ, ତାପରେ ମୁଁ ୱେଟ୍ କରିଥିଲି ଗ୍ୟାସ୍ ଯିବା ପର୍ଯ୍ୟନ୍ତ କୁକର୍ର। ଆଉ ତାପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କୁକର୍ରେ ଆମେ କରିଛେ, କେମିତି ଆମେ ତା କଲର୍ ଥିଲା, ସିଝିଲା ପରେ କେମିତି କଲର୍ ଆସିଛି, ପରଫେକ୍ଟ କନସିଷ୍ଟେନ୍ସି ହେଇଛି। ଆଉ ଏଇ ଷ୍ଟେଜ୍ରେ ମୋର ହୋମ୍ ମେଡ଼୍ ଗରମ ମସଲା ଗୁଣ୍ଡ ମୁଁ ଆଡ଼୍ କରିଛି। ହୋମ୍ ମେଡ଼୍ ଗରମ ମସଲା ଗୁଣ୍ଡ ରେସିପି ଅଛି ମୋ ଚ୍ୟାନେଲରେ, ସେଇଟା ମୋ ଘର ତିଆରି ଗରମ ମସଲା, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆଉ ଏବେ ଆପଣ ଗ୍ୟାସ୍ ବନ୍ଦ କରିଦେବେ, ଆପଣଙ୍କ ହିସାବରେ ଝୋଳର ପ୍ଲସ୍ ମାଇନସ୍ କନସିଷ୍ଟେନ୍ସି କରିବେ। ଆଉ ଏଇ ଯେଉଁ କନସିଷ୍ଟେନ୍ସି ଆସିଛି ନା, ବିଲକୁଲ ବି ଏକ୍ସଟ୍ରା ଏଫର୍ଟ ପଡ଼ିନି, କୁକର୍ରେ ଆମେ କରିଛେ, ପରଫେକ୍ଟ କନସିଷ୍ଟେନ୍ସି ଆସିଛି, ମଟନ୍ ସିଝିଛି, ଆଳୁ ପରଫେକ୍ଟ ହେଇଛି, କଲର୍ ବି ଲାଜବାବ ଜବରଦସ୍ତ ଆସିଛି। ତ ଯେଉଁମାନେ ମୋତେ କହିଥିଲେ କି ଦିଦି ହଷ୍ଟେଲରେ ଅଛୁ, ପ୍ରେସର କୁକର ରେସିପି ଦିଅନ୍ତୁ, କମ୍ ତେଲରେ ଭଲ ମଟନ୍ ତରକାରୀ ରେସିପି ଦିଅନ୍ତୁ, ଆପଣ ସମସ୍ତଙ୍କ ପାଇଁ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ସାର୍ଙ୍କର। ସେ ଲେଖିଛନ୍ତି, "You are so inspiring. I am in IT as well and same experience as yours. I can barely find some time to cook few times a week. You are managing your job, your studies, which is altogether a different field, your business and finally your YouTube channel. Keep going and keep shining." Thank you so much, Isar. Actually କମେଣ୍ଟଟା ମୁଁ ବହୁତ ଦିନ ଆଗରୁ ପଢ଼ିଥିଲି। ଇଏ ମୋ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଉପରେ କମେଣ୍ଟ କରିଛନ୍ତି, ବଟ୍ ମୁଁ ଏଇଟା ପୋଷ୍ଟ କରିପାରୁନଥିଲି। ସୋ thank you କି ଆପଣ ମୋ ସିଚୁଏସନ୍ କି ମୁଁ ଯାହା ବି କହିଲି, ଆପଣ ଏତେ ଭଲ ଭାବରେ ଭିଡ଼ିଓ ଦେଖିଲେ, and thank you for all your love. ଏତେ ବଢ଼ିଆ କି ଆପଣ କମେଣ୍ଟ କଲେ, ବହୁତ ମୋତେ ଭଲ ଲାଗିଲା। I am so glad କି ମୋ ଭିଡ଼ିଓସ୍କୁ ଆପଣମାନଙ୍କ ଭଳିଆ ଲୋକ ଦେଖୁଛନ୍ତି, ଯେଉଁମାନେ କି ଆକ୍ଚୁଆଲି ମୋ ଏଫର୍ଟକୁ ଆଟଲିଷ୍ଟ ବୁଝିବାକୁ ଆଟଲିଷ୍ଟ ଚେଷ୍ଟା କରୁଛନ୍ତି ଆଣ୍ଡ ବୁଝୁଛନ୍ତି ବି। Thank you for all your love. ଆଉ ମୁଁ ଯେମିତି କହିଲି, ପ୍ରେସର କୁକରରେ ଆମ ଟିପିକାଲ ଓଡ଼ିଆ ଷ୍ଟାଇଲ୍ ମଟନ୍ ଆଳୁ ଝୋଳ ରେସିପି ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଆପଣ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରନ୍ତି। ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.